ସବୁବେଳେ ଅନ୍ୟ ରାଜ୍ୟରୁ ବି ଗାଡ଼ି ଆସେ ଭକ୍ତମାନଙ୍କୁ ନେଇକିରି, ତୀର୍ଥଯାତ୍ରୀମାନଙ୍କୁ ନେଇକିରି। ସେଭଳିଆ ଆମ ରାଜ୍ୟରୁ ମଧ୍ୟ ଯିବା କଥା। ଆମ ରାଜ୍ୟରେ ନିଷ୍ପତ୍ତି ହେଇଥିଲା ଯେ ଅଯୋଧ୍ୟାକୁ ଯେମିତି ଯିବ, ତିରୁପତିକି ଯେମିତି ଯିବ, ତ ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି, ଏଭଳିଆ ବିଭିନ୍ନ
ଏ ମୁହଁ ପାଖରେ ହେଲା ତଳକୁ।
ଭାଇ ଦାବନି।
ତୀର୍ଥସ୍ଥାନକୁ ଆମ ରାଜ୍ୟରୁ ବସ୍ ଗଡ଼ିବ।
ଏ କିଏ ଦାବୁଛି?
ତାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାକୁ ବସ୍ ବି ଆସିସାରିଛି ଏବଂ ରୁଟ୍ ବି ଫାଇନାଲ୍ ହେଇଯାଇଛି, ଆବଶ୍ୟକୀୟ ପରମିସନ୍ ବି ନିଆସରିଛି। ତୁରନ୍ତ।
ସାର୍, କେବେଠୁ ଚାଲିବ, କୋଉ କୋଉ ଜାଗାରୁ ଚାଲିବ?
ସାର୍, କେବେ ସୁଦ୍ଧା, କେବେଠୁ ଚାଲିବ?
ଯେତେ ଶୀଘ୍ର ଚାଲିବ।
ତଥାପି ସାର୍, ନୂଆ ବର୍ଷରୁ ନା ପୂର୍ବରୁ?
ପୁରୀ ଅଯୋଧ୍ୟା ଯିବ, ପୁରୀରୁ ତିରୁପତି ଯିବ, ଭୁବନେଶ୍ୱରଠୁ ଏଠି ଆମର ବୃନ୍ଦାବନ, ମଥୁରା ଯିବ, ବିଭିନ୍ନ ଭାରତବର୍ଷର।
ସାର୍, ଇଏ ନୂଆ ବର୍ଷ ପୂର୍ବରୁ ନା ନୂଆ ବର୍ଷ ପରେ?
ନାଇଁ, ନୂଆ ବର୍ଷ ଭିତରେ।
ସାର୍, ତା ସହିତ ବି ଆହୁରି କିଛି ଆହୁରି
ଯେତେ ଶୀଘ୍ର ଚାଲିବ।
ସାର୍, କ'ଣ ବୟସ୍କ ଲୋକଙ୍କୁ ନେବେ ନା
କିଛି ଗାଡ଼ି ଅଛି?
ନାଇଁ, ସମସ୍ତଙ୍କ ପାଇଁ।
ଯେଉଁ ଭଡ଼ା ଦେଇ, ମାନେ ଭଡ଼ାଟା କିଏ ସାର୍ ଦେବେ?
ନିଜେ ଦେବେ, ତୀର୍ଥଯାତ୍ରୀ
ଲୋକ ଦେଇ
ସାର୍, କିଛି ଡିସକାଉଣ୍ଟ ରହିବ ନା ନାହିଁ?
ଦେବେ, ଠିକ୍ ନିଶ୍ଚୟ ଡିସକାଉଣ୍ଟ ରହିବ, ଡିସକାଉଣ୍ଟ।
କିଛି ଡିସକାଉଣ୍ଟ ରହିବ?
ସାର୍, ତା ସହିତ ଅନ୍ୟ ରାଜ୍ୟକୁ ବି କନେକ୍ଟିଭିଟି ପାଇଁ ମଧ୍ୟ ଅନ୍ୟ ଗାଡ଼ି ଯାଉଛି।
ମାନେ ସେଥିପାଇଁ ସ୍ୱତନ୍ତ୍ର ବସ୍ ଆସିବ କି?
ମହିଳାମାନଙ୍କ ପାଇଁ ତ ନିଶ୍ଚୟ ରହିବ ଡିସକାଉଣ୍ଟ।
ସ୍ୱତନ୍ତ୍ର ବସ୍ ସାର୍ ସେମିତି କିଛି ହେବ ନା?
ନାଇଁ, ସ୍ୱତନ୍ତ୍ର ବସ୍, ଭଲ ବସ୍।
ହଁ, ଭୋଲଭୋର।
ହଁ, ଭଲଭୋର ଭଲ ବସ୍ ଯିବ। ତୀର୍ଥଯାତ୍ରୀମାନଙ୍କୁ ଯେମିତି ଆନନ୍ଦରେ ନେଇପାରିବ, ଶ୍ରଦ୍ଧାରେ ନେଇପାରିବ ଏବଂ ସୁରୁଖୁରୁରେ ପୁଣି ଯାଇପାରିବ, ତାକୁ ନେଇକରି ଏ ବ୍ୟବସ୍ଥା କରି
କେବଳ ସାର୍ ତୀର୍ଥଯାତ୍ରୀ ନା?
ମାନେ ଗଭର୍ଣ୍ଣମେଣ୍ଟର ଗାଇଡାନ୍ସର ସାର୍।
ଭଲ ବସ୍ ଗଭର୍ଣ୍ଣମେଣ୍ଟ।
ସାର୍, କେବଳ ତୀର୍ଥଯାତ୍ରୀ ଯିବେ ନା ସାଧାରଣ ବି ଲୋକ ଯାଇପାରିବେ, ଯେଉଁମାନେ ଚାହିଁବେ ଚାରିଧାମକୁ ଯିବା ପାଇଁ?
ସାଧାରଣ ଲୋକଟା ତ ହିଁ ତୀର୍ଥଯାତ୍ରୀ।
ଯେତେ ଭୁଲ କଲେ ପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।